ଜାତୀୟ ମହିଳା ମେଟ୍ରୋନ ମହାସଂଘର ଯେଉଁ ଷଷ୍ଠତମ ଅଧିବେଶନ ହେଇଥିଲା, ସେଇଥିରେ ବହୁତ ଗୁଡ଼ିକ ସମସ୍ୟା ଉପରେ ଆଲୋଚନା ହେଲା। ମେଟ୍ରୋନମାନଙ୍କର ବହୁତ ଗୁଡ଼ିକ ସମସ୍ୟା ଉପରେ ଆଲୋଚନା ହେଲା, ଯେଉଁଥିରେ କି ସେମାନଙ୍କୁ 24 ଘଣ୍ଟା ନିୟମିତ କାମ କରିବାକୁ ପଡ଼ୁଛି ଓ ତାଙ୍କର ବେତନ ବହୁତ କମ୍। ଏସବୁ ବିଷୟରେ ଆଲୋଚନା ହେଲା ଆଉ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଓ ତାର କାର୍ଯ୍ୟକାରୀ ନିଶ୍ଚୟ କରାଯିବ। ହଁ, ନିଶ୍ଚୟ। ମୁଁ ଜଣେ ଆଇନଜୀବୀ ଓ ସେଇ ହିସାବରେ ଓଡ଼ିଶା ହାଇକୋର୍ଟରେ ବି ଏ ମେଟ୍ରୋନମାନଙ୍କ ଉପରେ ବହୁତ ଗୁଡ଼ିକ କେସ୍ ଚାଲିଛି ସେମାନଙ୍କର ଆପଏଣ୍ଟମେଣ୍ଟ ନେଇକି, କିନ୍ତୁ ଆଉ କିଛି ବି ଯାହା ଅସୁବିଧା ରହୁଛି ତା ବିଷୟରେ ବି ହାଇକୋର୍ଟରେ ଆମେ କେସ୍ କରିବୁ। ଆଲୋଚନା କରାହେଲା। ସେମାନଙ୍କର ବେତନ ବହୁତ କମ୍ ଅଛି ଓ ସେମାନଙ୍କୁ ସ୍ଥାୟୀ ଭାବରେ ଏବେ ପର୍ଯ୍ୟନ୍ତ ବି ରଖାଯାଇ ନାହିଁ। ଏତେ ବର୍ଷ କାମ କରିଲେ ସୁଦ୍ଧା ସେମାନଙ୍କୁ ସ୍ଥାୟୀ କର୍ମଚାରୀ ବିଷୟରେ ରଖାଯାଇ ନାହିଁ ଓ ସେମାନଙ୍କର ବେତନ ବହୁତ କମ୍ ଅଛି ଆଉ ଲଗାତାର ସେମାନଙ୍କୁ 24 ଘଣ୍ଟା କାମ କରିବାକୁ ପଡ଼ୁଛି। ଏହା ନିହାତି ଗୋଟେ ଇଲିଗାଲ, କିନ୍ତୁ କାରଣ ଏମିତି କେଉଁ ବି ଗୋଟେ ଚାକିରି ନାହିଁ ଯେଉଁଥିରେ କି 24 ଘଣ୍ଟା ନିୟମିତ କାମ କରିବାକୁ ପଡ଼େ। ଏତେ ସେମାନେ କାମ କରିଲେ ମଧ୍ୟ ତାଙ୍କର ବେତନ ବହୁତ ସ୍ୱଳ୍ପ। ତେଣୁକରି ଏଇସବୁ ସମସ୍ୟା ଉପରେ ଆମେ ଆଜି ଆଲୋକପାତ କରିଛୁ। ଆଉ ମୁଁ ଜଣେ ଓକିଲ ହିସାବରେ ଯାହା ବି ଆମର ହାଇକୋର୍ଟରେ ଯେଉଁ ମ୍ୟାଟର ଗୁଡ଼ିକ ଚାଲିଛି ଆପଏଣ୍ଟମେଣ୍ଟ ଉପରେ, ଯେ କେଉଁ ବେସିସ୍ରେ ଆପଏଣ୍ଟମେଣ୍ଟ ଦିଆହେବ, କିନ୍ତୁ ତା ଛଡ଼ା ଏମାନଙ୍କର ଅଲଗା ଯେଉଁ ଅସୁବିଧା ରହୁଛି ତା ଉପରେ ବି ଆମେ କେସ୍ କରିକି କିଛିଟା ତାଙ୍କୁ ସୁଯୋଗ ଦିଆଯିବ।
ଆମେ ସରକାରଙ୍କ ନିକଟରେ ବାରମ୍ବାର ଆଲୋଚନା କରି ଆସିଛୁ। ଯାହା ହଉ, ଏ ନୂତନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାୟୀ କରିବେ ବୋଲି। ଆଶା ନିଶ୍ଚିତ ଭାବରେ ଅଛି ଯେ ଆମେ ନିଶ୍ଚିତ ଭାବରେ ସ୍ଥାୟୀ ହେବୁ। ଆଜିର ଯେଉଁ ସମ୍ମିଳନୀ ହେଉଛି, ଆମେ ପ୍ରତ୍ୟେକ ବର୍ଷ ସମ୍ମିଳନୀ କରୁ, ଏକାଠି ହଉ ଆମେ ସମସ୍ତେ ଏବଂ ବର୍ଷ ସାରା ସରକାରଙ୍କ ନିକଟରେ ଯାହା ଦାବି ଉପସ୍ଥାପନ କରିଥାଉ, କେତେ ତାରିଖରେ କ'ଣ କହିଛନ୍ତି ସରକାର, ଆଉ କ'ଣ ହେବାକୁ ଯାଉଛି, ଆଉ କ'ଣ ହେବ, ତାହା ଆମେ ସମସ୍ତ ମେଟ୍ରନ୍ ଭଉଣୀମାନଙ୍କୁ ଡାକି କହିଥାଉ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ଆଉ କ'ଣ କରାଯିବ ସେଥିପାଇଁ ନିଷ୍ପତ୍ତି ନେଇଥାଉ। ଆଗକୁ ପଦକ୍ଷେପ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଏବଂ ତାଙ୍କ ଟିକେ ନିକଟରେ ଗୁହାରି କରିବୁ। ଆଶା କରୁଛୁ ଯେ ଯେହେତୁ ସେ ଆଦିବାସୀ, ଆମ ଆଦିବାସୀ ମହିଳା ମେଟ୍ରନ୍ ମହାସଂଘକୁ ବି ନିଶ୍ଚିତ ଭାବରେ ଆମ ଆଦିବାସୀକୁ ଆଗେଇ ନେବେ ଏବଂ ସମସ୍ତେ ଯେହେତୁ ତଳ ଲେବୁଲ ଯେ ଉପର ଲେବୁଲ ପର୍ଯ୍ୟନ୍ତ ଏବଂ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେହେତୁ ସମସ୍ତେ ଆଦିବାସୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଆମ ଆଦିବାସୀ ମହିଳା ମେଟ୍ରନ୍ ମହାସଂଘକୁ ର ଲକ୍ଷ୍ୟ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଆମକୁ ନିଶ୍ଚିତ ଭାବେ ଆମକୁ ରେଗୁଲାର ବା ସ୍ଥାୟୀ କରିବେ, ଯାହା ଆମର ମୁଖ୍ୟ ଉଦ୍ଦେଶ୍ୟ।